ଆଜିର ଅଧ୍ୟାୟରୁ ଆମେ ଏତିକି ଶିଖିଲେ, ଜଣେ ବ୍ରାହ୍ମଣ ଆପଣଙ୍କ ଘରକୁ ଆସିଛନ୍ତି କୌଣସି ପୂଜା କର୍ମ କରିବା ପାଇଁ, ଗୋଟିଏ କଥା ମନେ ରଖିଥିବେ, କେବେ ହେଲେ ତାଙ୍କ ମନରେ କୌଣସି ଦୁଃଖ ବା ଆଘାତ କେବେ ବି ଦେବେନି। ଏବଂ କୁଳ ପୁରୋଧା ଯିଏ ଆପଣଙ୍କ ଘରକୁ ପୂଜାଟିଏ ବା ଯେକୌଣସି କର୍ମଟିଏ କରିବାକୁ ଆସିଛନ୍ତି, ଆପଣଙ୍କ ମଙ୍ଗଳ କରିବା ପାଇଁ ସେ ଆସିଛନ୍ତି, ଆପଣଙ୍କର ଦୁଃଖ କଷ୍ଟକୁ ଦୂର କରିବା ପାଇଁ, ରିଷ୍ଟ ଖଣ୍ଡନ କରିବା ପାଇଁ ସେ ଆପଣଙ୍କ ଘରେ ପାଦ ଦେଇଛନ୍ତି। ଏବଂ ସତ ହେଉଛି ଏଇଆ, ଜଣେ ବ୍ରାହ୍ମଣର ପାଦ ଯଦି ଘରେ ପଡ଼େ, ଘରର ସବୁ ଅଶୁଭତ୍ୱ ନଷ୍ଟ ହେଇଥାଏ। ତେଣୁ କୁଳ ପୁରୋଧା ଯେତେବେଳେ ଘରେ ପାଦ ଦେଇଛନ୍ତି, କୌଣସି ପ୍ରକାରେ ତାଙ୍କୁ ଅସମ୍ମାନ କରିବା ଉଚିତ ନୁହଁ ଏବଂ ତାଙ୍କ ମନରେ ଦୁଃଖ ବା ଆଘାତ କେବେ ଦେବା ଉଚିତ ନୁହଁ। ବେଦରେ ଲେଖା ଅଛି, ବ୍ରାହ୍ମଣ ନାରାୟଣ ସ୍ୱରୂପ ମୁପକଳ୍ପୟାମି। ବ୍ରାହ୍ମଣ ହେଉଛନ୍ତି ସ୍ୱୟଂ ନାରାୟଣ। ଖାଲି ସେତିକି ନୁହଁ ଆଜ୍ଞା, ସବୁବେଳେ ଗୋଟିଏ କଥା ମୁଁ ଆଗରୁ କହି ଆସିଛି, ଏବେ ବି କହୁଛି, ଗୁରୁ, ଗୁରୁଜନ, ବାପା, ମା, ସାଧୁ ସନ୍ଥ ଏବଂ ବ୍ରାହ୍ମଣ, ଏମାନଙ୍କୁ ସବୁବେଳେ ଯିଏ ସମ୍ମାନ ଦେଖାଉଥାଏ ତା ଜୀବନରେ କେବେ ଅଧୋପତନ ହେବ ନାହିଁ। ନିଶ୍ଚିତ ମୁଣ୍ଡ ଟେକି ସିଏ ବାଟ ଚାଲିବ। ଗୁରୁ, ଗୁରୁଜନ, ବାପା, ମା, ସାଧୁ ସନ୍ଥ ଏବଂ ବ୍ରାହ୍ମଣ, ସବୁବେଳେ ଏମାନଙ୍କ ପାଦ ତଳେ ମୁଣ୍ଡ ଥିଲେ ମୁଣ୍ଡ ସବୁବେଳେ ଉଚ୍ଚା ହେଇକି ରହିବ, କେବେ ତଳକୁ ହବନି। ମନେ ରଖିଲେ ମଙ୍ଗଳ ହବ।